ଛାତ୍ରବୃତ୍ତି ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ଏଣିକି ଗୋଟିଏ ପୋର୍ଟାଲରେ ଛାତ୍ରଛାତ୍ରୀ ପାଇବେ ସରକାରୀ ବୃତ୍ତି। 5T କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ପୋର୍ଟାଲ ଏବଂ ସୁମଙ୍ଗଳ ପୋର୍ଟାଲର ଶୁଭାରମ୍ଭ। ଉପକୃତ ହେବେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବୈଜୟନ୍ତଙ୍କ କଳା ସାମ୍ରାଜ୍ୟର ମୁଖ୍ୟ ନାୟିକାଙ୍କୁ ନେଇ ଚର୍ଚ୍ଚା। କିଏ ମଞ୍ଜୁଳା ଦେବୀ ଶ୍ରଫ? ଖୋଲୁଛି ପଣ୍ଡା ପରିବାରର ଅସାଧୁ ମେଣ୍ଟର ଗୁମର। ନକଲି କମ୍ପାନୀ କରି ହୋଟେଲରେ କରିଥିଲେ କୋଟି କୋଟି ଟଙ୍କାର ନିବେଶ। ବିବାଦୀୟ ବାବା ନିତ୍ୟାନନ୍ଦଙ୍କ ସହିତ ବି ରହିଛି ଲିଙ୍କ। କେବେ ହେବ କାର୍ଯ୍ୟାନୁଷ୍ଠାନ? କେବଳ ଖୋର୍ଦ୍ଧାର ସାରୁଆରେ ଅଟକିନି ଓଟିଭିର ଜମି କେଳେଙ୍କାରୀ। ରାଜଧାନୀର ଛାତି ଉପରେ ମଧ୍ୟ ମାଡ଼ି ବସିଛି 12,000 ବର୍ଗଫୁଟରୁ ଅଧିକ ଜାଗା। ଶୋକଜର ଉତ୍ତରରେ ସନ୍ତୁଷ୍ଟ ହେଲାନି ଇଡ୍କୋ, ହେଲା ଜଏଣ୍ଟ ଭେରିଫିକେସନ। କାର୍ଯ୍ୟାନୁଷ୍ଠାନ ଉପରେ ନଜର। ଏଣିକି ନବୀନ ଶୋ। ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲିଠାରୁ ଦୁଇଦିନିଆ ତିର୍ତ୍ତୋଲ ଏବଂ ବାଲେଶ୍ୱର ପାଇଁ ଭର୍ଚୁଆଲ କ୍ୟାମ୍ପେନ୍। ସେପଟେ କାଲି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 16ଟି ଜିଲ୍ଲାର 71ଟି ବିଧାନସଭା ଆସନରେ ମତଦାନ। ମୁମ୍ବାଇରେ ପୁଣି ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଗୋଇନ୍ଦା ବିଭାଗର ସୂଚନା ପରେ ସତର୍କ ମାୟାନଗରୀ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଲାଗିଲା କଟକଣା। ସୀମା ସିଲ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହରିୟାଣାର ବଲମଗଡ଼ରେ କଲେଜ ଛାତ୍ରୀଙ୍କୁ ଗୁଳି କରି ହତ୍ୟା ଘଟଣା। ସିସିଟିଭି ଫୁଟେଜ ଆଧାରରେ ମୁଖ୍ୟ ଅଭିଯୁକ୍ତ ଗିରଫ। କୋର୍ଟରେ ହାଜର ପରେ ରିମାଣ୍ଡରେ ନେଲା ପୋଲିସ। ପ୍ରେମରେ ବିଫଳ ହେବାରୁ ହତ୍ୟା କରିଥିବା ଅଭିଯୋଗ। ଭାରତ ଓ ଆମେରିକା ମଧ୍ୟରେ 2+2 ଆଲୋଚନା। ଦୁଇ ଦେଶର ପ୍ରତିରକ୍ଷା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ସାମିଲ। ସୁରକ୍ଷା ସମେତ ପାଞ୍ଚଟି ପ୍ରସଙ୍ଗରେ ଚୁକ୍ତି ସ୍ୱାକ୍ଷରିତ। ବିଦେଶ ନୀତି ନେଇ ମନ୍ଥନ। ଚୀନକୁ ଗଣତନ୍ତ୍ରର ଶତ୍ରୁ କହିଲା ଆମେରିକା। ଏବଂ ଜହ୍ନରେ ଜଳର ସନ୍ଧାନ। ଚନ୍ଦ୍ରରେ ଜଳକଣିକା ଠାବ କଲା ନାସାର ପର୍ଯ୍ୟବେକ୍ଷକ ଯାନ ସୋଫିଆ। ସୂର୍ଯ୍ୟ କିରଣ ପଡୁଥିବା ସ୍ଥାନରେ ଚାଲିଥିଲା ଗବେଷଣା। ଚନ୍ଦ୍ର ଅଭିଯାନ ସହିତ ରକେଟ୍ ଇନ୍ଧନକୁ ମିଳିବ ଲାଭ। 2024 ମଧ୍ୟରେ ମାନବ ମିଶନ ଟାର୍ଗେଟରେ ଯୁକ୍ତରାଷ୍ଟ୍ର ଆମେରିକା।